ଆଉ ଆଜି ଆନ୍ଧ୍ରପ୍ରଦେଶରେ ଆମର ଲାଷ୍ଟ ଡେ, ତ ଆଜି ଆମେ ବୁଲି ଯାଉଛୁ ଗୋଟେ ମନ୍ଦିର ନିକେ। ତ ଆପଣମାନେ ମୋର୍ ସାଙ୍ଗେ ଇ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାନ୍ ଆମେ କେନ୍ ମନ୍ଦିରକେ ବୁଲି ଯାଉଛୁ ଯେ। ତ ଇନ ଇ ଜାଗାରେ ଏନ୍ତା ମନ୍ଦିର ଆଉ ଲେକ୍ ଭଲ୍ ଜାଗା ଅଛେ ବୋଲି କହୁଥିଲେ। ତ ଆମେ ହେଥିର ଲାଗି ଲେକ୍ ତ ବୁଲି ସାରିଲୁନ, ମନ୍ଦିର ଯିବାର ଅଛେ। ତ ଆପଣମାନେ ଇ ବ୍ଲଗ୍ରେ ମୋର୍ ସାଙ୍ଗେ ଲାଷ୍ଟ ତକ୍ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାନ୍ ଆମେ କେନ୍କେ ବୁଲି ଯାଉଛୁ, କେତେ ମଜା କରୁଛୁ, କେତେ ମସ୍ତି କରୁଛୁ ଯେ। ତ ଚାଲୁନ୍, ମୁଇଁ ରେଡ଼ି ହେଇଗଲିନ, ବାହାରି ଆସୁ ଆମେ ଏବେ। ତ ଦେଖୁନ୍, ଆମର୍ ଅଟୋ ବି ଲାଗିଗଲାନ ସାଇଡ଼୍ରେ। ଆଉ ଆଜି ପାଗଟା ବହୁତ ସୁନ୍ଦର ଅଛେ, ବୁଲବାର୍ ଲାଗି ବଢ଼ିଆ ତାର୍ ମାନେ ୱେଦର ହେଇଛେ। ତ ଆଜି ବୁଲବାର୍ ବହୁତ ମଜା ଲାଗ୍ବା। ଆଉ ବାହାରେ କିଛି ଖାଇକରି ଆସ୍ମୁ ଟିଫିନ୍ ବୋଲି ଭାବିଛୁଁ, ତ କାଣା ହେବା ଦେଖୁଁ। ବାକି ୱେଦରଟା ବହୁତ ବଢ଼ିଆ ଅଛେ ବୁଲବାର୍ ଲାଗି। ତ ଆମେ ଜଲ୍ଦି ଜଲ୍ଦି ତଲକେ ଯାଏସୁଁ ଆଉ ଅଟୋରେ ବସିକରି ଚାଲୁନ୍ ବୁଲିଯିମା ମନ୍ଦିର।
ତ ତଲକେ ଆସ୍ଲା ପରେ ଆମର୍ ସାଙ୍ଗମାନଙ୍କର ଭିତରେ ଟିକେ ଡିସ୍କସନ୍ ଚାଲିଲା ଯେ କେନ୍ତା ହିସାବରେ ଗଲେ ଆମେ ମନ୍ଦିର ଭଲସେ ଦର୍ଶନ କରିପାରମୁ ଆଉ ଭଲସେ ପହଞ୍ଚି ପାରମୁ ବୋଲି। ଆଉ ଠିକ୍ ସେ ଟାଇମ୍କେ ହିଁ ଏକା ବର୍ଷା ହେଇଗଲା। ବେଶୀ ବର୍ଷା ନାଇଁ ହେଇ କହୁନ୍ ତ, ଟିକେ ଟିକେ ବର୍ଷା ହେଲା। ତ ବର୍ଷା ଛାଡ଼ିଲା ପରେ ଆମେ ଗଲୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ତ ଆମେ ଫାଇନାଲି ପହଞ୍ଚି ଗଲୁ ସାଇବାବା ମନ୍ଦିର ନିକେ। ତ ଆମେ ଇନକେ ହିଁ ଦର୍ଶନ କରବାର୍ ଲାଗି ଆସିଥିଲୁ। ଏଇଟା ଆନ୍ଧ୍ରପ୍ରଦେଶର ପ୍ରକାଶମ ଡିଷ୍ଟ୍ରିକ୍ଟର ଗୋଟେ ସାଇବାବା ମନ୍ଦିର ଏ। ତ ଏଇଟା ଆମର ପାଖେ ଥିଲା, ସେଥିର ଲାଗି ଆମେ ଇନକେ ଦର୍ଶନ କରବାର୍ ଲାଗି ଆସିଥିଲୁ। ତ ଚାଲୁନ୍ ଦେଖମା ଆଗକେ ମନ୍ଦିରଟା କେନ୍ତା ଅଛି ଯେ। ମନ୍ଦିର ତ ଦେଖବାର୍ ଲାଗି ବହୁତ ସୁନ୍ଦର ଥିଲା। ବାକି ଇନୁ ଯେନ୍ ଜଣେ ପର୍ସନ୍ ଅଛନ୍, ସେ କହୁଥିଲେ କି ଆଜି ସାଇବାବା ମନ୍ଦିର କ୍ଲୋଜ୍ ଅଛେ, ଗୁରୁବାର ଦିନ ହିଁ ଖୋଲା ହେବା, ତ କାଲି ସକାଲେ ଆସବ ବୋଲି। ତ ସେଥିର ଲାଗି ଆମେ ମନ୍ଦିର ଭିତରକେ ଦର୍ଶନ କରି ନାଇଁ ପାରିଲୁ। ଆଉ ଏଇଟା ମୁଇଁ ବାହାରୁ ବାହାରୁ ଦେଖଉଛେ ଆପଣମାନଙ୍କୁ। କ୍ଲିନିଂ ଲାଗି ବୋଲି ମନ୍ଦିରଟା ବନ୍ଦ ଥିଲା। ତ ସେଥିର ଲାଗି ଯାହା ବି ଅଛେ ବାହାରୁ ମୁଇଁ ଦେଖଉଛେ। ବାହାରୁ ମନ୍ଦିରଟା ବହୁତ ସୁନ୍ଦର ଲାଗୁଥିଲା। ସାଇବାବାଙ୍କର ଦର୍ଶନ ତ ଆମେ କରି ନାଇଁ ପାରିଲୁ, କ୍ଲିନିଂ ଲାଗି ବୋଲି ମନ୍ଦିର କ୍ଲୋଜ୍ ଅଛେ। ତ ସେଥିର ଲାଗି ଆମେ ପଲେଇ ଆସିଲୁ। ଆଉ ଗୋଟେ ସୁନ୍ଦର ମନ୍ଦିର ଦେଖିଲୁ, ବାଲାଜୀ ଟେମ୍ପଲ୍ ଦେଖିଲୁ। ତ ଇ ପ୍ରକାଶମ ଡିଷ୍ଟ୍ରିକ୍ଟର ବାଲାଜୀ ଟେମ୍ପଲ୍ ଦେଖିଲୁ। ତ ଏଇଟା ହଉଛେ ବାଲାଜୀ ଟେମ୍ପଲ୍। ବାକି ଏଇଟା ବି କ୍ଲୋଜ୍ ଥିଲା, କିନ୍ତୁ ପରେ ଖୋଲା ହେଲା ଆରତି କରବାର୍ ଲାଗି। ଆଉ ଇନୁର୍ ଭିଉଟା ନା ବହୁତ ବଢ଼ିଆ ଥିଲା। ଯେନ୍ ଆଡ଼େ ଦେଖିବେ ଆପଣ ହିଲ୍ ପାଇଯିବେ। ଆଉ ଇନୁର୍ ତେଲୁଗୁ ଲାଙ୍ଗୁଏଜ୍ ତ ଆମେ କିଛି ବୁଝି ନାଇଁ ପାରୁଥାଇ ଏକା, ସବୁ ତେଲୁଗୁରେ ଲେଖା ହେଇଥିଲା ସବୁ ଜାଗାରେ। ମନ୍ଦିର ଖୋଲା ହେବାର ଆଗରୁ ମୁଇଁ ଟିକେ ମନ୍ଦିର ଭିଡ଼ିଓ ନେଇଯାଇଥିଲି ଗେଟ୍ ବାହାରୁ। ଆଉ ଦେଖୁନ୍, ମନ୍ଦିରର ଚାରିଆଡ଼େ ଆପଣମାନେ ଏନ୍ତା ଭିଉ ଦେଖବାର୍ ଲାଗି ପାଇବେ। ଯେନ୍ମାନେ କି ନେଚର୍ ଲଭର୍ ଆନ୍, ସେମାନଙ୍କର୍ ଲାଗି ବେଷ୍ଟ ଜାଗା ହଉଛେ ଆନ୍ଧ୍ରପ୍ରଦେଶର ଏଇ ଜାଗାଟା। ଆଉ ଇନୁ ସବୁ ନ୍ୟାଚୁରାଲ୍ ଭିଉ ହିଁ ଦେଖବାର୍ ଲାଗି ଆପଣମାନଙ୍କୁ ମିଲବା। ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ଚାରିଆଡ଼େ ମନ୍ଦିର।
ମନ୍ଦିର ଗେଟ୍ ଖୋଲା ହେବାର ଆଗରୁ ଆମେ ଯାହା ବି ଫଟୋ ହେବାର ଥିଲା, ଆମର ମନ୍ଦିର ବାହାରୁ ଫଟୋ ହେଇଯାଇଥିଲୁ ନ। ଡାଇରେକ୍ଟ ଆମେ ମନ୍ଦିରର ଗେଟ୍ ଖୋଲା ହେଲା ପରେ ଦର୍ଶନ କରବାର୍ ଲାଗି ଏକା ଭିତରକେ ଯାଇଥିଲୁ। ତ ଭଗବାନଙ୍କର ଆରତୀର ଟାଇମ୍ ହେଇଯାଇଥିଲା ନ, ସେଥିର ଲାଗି ବୋଲି ବ୍ରାହ୍ମଣ ଆରତୀ କରବାର୍ ଲାଗି ଆସିଥିଲେ। ଇନୁ ମନ୍ଦିର ମାନଙ୍କର ଡିଜାଇନଟା ଯେତ୍କି ସୁନ୍ଦର ଥିଲା, ତାର ପରିବେଶଟା ବି ଆହୁରି ସୁନ୍ଦର ଥିଲା ଆଉ ଗୋଟେ ଅଲଗା ପ୍ରକାର ଶାନ୍ତି ବି ଲାଗୁଥିଲା ମନ୍ଦିର ଭିତରେ। ତ ଆପଣମାନେ ତ ନେଚର ଦେଖିଲେ, ସବୁ ଜାଗାରେ ଗ୍ରୀନ୍ ନେଚର ଦେଖବାର୍ ଲାଗି ପାଇଯିବେ ଆଉ ରାସ୍ତାର ସବୁ ଜାଗାରେ ଆପଣ ଫ୍ଲାୱାର ପ୍ଲାଣ୍ଟ ମାନେ ପାଇଯିବେ। ୟେଲୋ, ରେଡ୍, ବହୁତ କଲରଫୁଲ ଫ୍ଲାୱାର ମାନେ ଲାଗିଛି ସବୁ ଜାଗାରେ। ତ ଫ୍ଲାୱାରର କିଛି କମି ନାଇଁନ ଏଇ ଜାଗାରେ କହିଲେ ଚଲେ।
ତ ଆମେ ଆସିଛୁ ଏଇଟା ଆମର ସାଇ ମନ୍ଦିରକେ ବୁଲି। ତ ବହୁତ ଦୁଃଖର କଥା ଯେ ଆମେ ବୁଲି ତ ଆସିଛୁ ସାଇ ମନ୍ଦିର, ବାକି ସାଇ ଭଗବାନଙ୍କର ମନ୍ଦିରଟା କ୍ଲୋଜ୍ ଅଛେ ଆଉ କ୍ଲିନିଂ ଲାଗି ସେଟା କ୍ଲୋଜ୍ ଅଛେ, କାଲି ଖୋଲା ହେବା କହିଲେ। ତ ସାଇ ମନ୍ଦିର ତ ଆମେ ଦେଖି ନା ପାରିଲୁ ଭିତରକେ, ଆମେ ବାହାରୁ ଯାହା ବି ହେଇଛେ ମୁଇଁ ଭିଡ଼ିଓ ବନେଇଛେ। ଆଉ ଏଇଟା ଗୋଟେ ଭଗବାନଙ୍କର ମନ୍ଦିର ଆସିଥିଲୁ। ତ ଏଇନୁ ଏବେ ମନ୍ଦିର ଜଷ୍ଟ ଖୋଲା ହେଲା ଆଉ ଆରତି ଟାଇମ୍ ଏ, ତ ଆରତି କରାହଉଛେ। ଆନ୍ଧ୍ରପ୍ରଦେଶ ଆସିକରି ଆମେ ସାଇ ମନ୍ଦିର ଆସିକରି ବି ସାଇ ଭଗବାନଙ୍କର ଦର୍ଶନ କରି ନା ପାରିଲୁ। ତ କାଲି ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିବା ନା, ଆମେ ରିଟର୍ନ କରମୁ ଘରକେ। ତ ହେଥିର୍ ଲାଗି କାଲି ଆଉ ମନ୍ଦିରକେ ଆସି ନାଇଁ ହୁଏ। ଆଜି ଆମର ପାଖେ ଲାଷ୍ଟ ଦିନ ଥିଲା, ଫିର୍ ବି ନାଇଁ ହେଇପାରିଲା। ଭଗବାନଙ୍କର ଯାହା ଇଚ୍ଛା, ଆଉ କାଁ କର୍ମା। ତ ଆପଣମାନେ ଭିଡ଼ିଓ ଦେଖୁଥାଉନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଆମର ଲାଷ୍ଟ ମନ୍ଦିର ଥିଲା। ଆମେ ଏବେ ଘରକେ ରିଟର୍ନ କରମୁ, ମାନେ ଆମର ହଷ୍ଟେଲକେ ରିଟର୍ନ କରମୁ। ତ ଆମେ ଇନୁ ଏବେ ଆମର୍ ହଷ୍ଟେଲକେ ରିଟର୍ନ କରମୁ ଆଉ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରିଦେମି। ତ ଆଶା କରୁଛି ଆପଣମାନଙ୍କୁ ଇ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ବ୍ଲଗ୍ଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଯଦି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବେଲେ ଚ୍ୟାନେଲ୍କେ ଆସିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। Thank you so much for watching my video. ଜୟ ମା ସମଲେଇ। Bye bye.